କଂଗ୍ରେସକୁ ଘୋଡ଼ା ବେପାର ଭୟ। 9 କଂଗ୍ରେସ ବିଧାୟକଙ୍କ ସହ ବେଙ୍ଗାଲୁରୁ ଗଲେ ପିସିସି ସଭାପତି ଭକ୍ତ ଚରଣ ଦାସ। ସେପଟେ ସବୁ ବିଜେଡି ବିଧାୟକଙ୍କୁ ଚିଠି ଲେଖିଲେ ବିଜେଡି ସୁପ୍ରିମୋ। ଦଳୀୟ ହ୍ୱିପ୍କୁ ମାନିବା ପାଇଁ କଡ଼ା ନିର୍ଦ୍ଦେଶ। ରବିବାର ହେବାକୁ ଥିବା ବିଧାୟକ ଦଳ ବୈଠକରେ ଯୋଗ ଦେବା ବାଧ୍ୟତାମୂଳକ। ଜାତୀୟ ଲୋକ ଅଦାଲତ ଜରିଆରେ ବକେୟା ଥିବା ଇ-ଚାଲାଣ ସମାଧାନ ପାଇଁ ଓଡ଼ିଶା ସରକାରଙ୍କ ବାଣିଜ୍ୟ ଏବଂ ପରିବହନ ବିଭାଗ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି। ସରକାର ଜାରି କଲେ ୱାନ୍ ଟାଇମ୍ ସେଟଲମେଣ୍ଟ ସ୍କିମ୍। ଗାଡ଼ି ଚାଳକଙ୍କ ପାଇଁ ଇ-ଚାଲାଣ ରିହାତିରେ ସମାଧାନ କରିବାର ବଡ଼ ସୁଯୋଗ। ମଧ୍ୟପ୍ରାଚ୍ୟ ଯୁଦ୍ଧ ସ୍ଥିତି ଭିତରେ ଇରାନ ରାଷ୍ଟ୍ରପତିଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତେଜନାପୂର୍ଣ୍ଣ ସ୍ଥିତିକୁ ନେଇ ଚିନ୍ତା ବ୍ୟକ୍ତ କରିବା ସହ ସ୍ପଷ୍ଟ କଲେ ଭାରତର ଆଭିମୁଖ୍ୟ। ଶାନ୍ତି ଏବଂ ସ୍ଥିରତା ପ୍ରତି ଭାରତର ପ୍ରତିବଦ୍ଧତାକୁ ଦୋହରାଇଲେ ମୋଦି। ପ୍ରବାସୀଙ୍କ ସୁରକ୍ଷା ପ୍ରସଙ୍ଗ ସହ ଶକ୍ତିର ଅବାଧ ପରିବହନର ଆବଶ୍ୟକତା ନେଇ ଦୁଇ ନେତାଙ୍କ ଭିତରେ ହେଲା ଆଲୋଚନା। ରୋଷେଇ ଗ୍ୟାସ୍ ଏବଂ ତେଲ ସଙ୍କଟ ଚର୍ଚ୍ଚା ମଧ୍ୟରେ ବଡ଼ ଆଶ୍ୱସ୍ତିର ଖବର। ହରମୁଜ ପ୍ରଣାଳୀ ଦେଇ ଦୁଇଟି ଜାହାଜରେ ଭାରତ ଆସିଲା 3 ଲକ୍ଷ ମେଟ୍ରିକ୍ ଟନ୍ ଅଶୋଧିତ ତୈଳ। ଗୋଟିଏ ମୁମ୍ବାଇରେ ଲାଗିଥିବା ବେଳେ ଅନ୍ୟଟି ହୋଇଛି ପାରାଦୀପ ମୁହାଁ। 2 ଲକ୍ଷ ମେଟ୍ରିକ୍ ଟନ୍ ଅଶୋଧିତ ତୈଳ ସହ ଓଡ଼ିଶା ଆସୁଛି ଜାହାଜ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ଯୋଜନାର 22ତମ କିସ୍ତି ପ୍ରଦାନ କରିବେ। 9 କୋଟି 32 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ସିଧା ଯିବ 2000 ଟଙ୍କା। ଆସାମର ଗୌହାଟୀରେ ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ। ଦିଲ୍ଲୀରେ ଝଲସିବ ଓଡ଼ିଶାର କଳା ଓ ସଂସ୍କୃତି। ଆଜିଠୁ ଜବାହରଲାଲ ନେହେରୁ ଷ୍ଟାଡିୟମରେ ଆରମ୍ଭ ହେବା ପାଇଁ ଯାଉଛି ଓଡ଼ିଶା ପର୍ବ। ଓଡ଼ିଶାର ଭାବାବେଗକୁ ପ୍ରତିଫଳିତ କରିବା ପାଇଁ ଉତ୍କୃଷ୍ଟ ମଞ୍ଚ ମିଳିବ। ଓଡ଼ିଶାର ଛଅ ତିଅଣ ନଅ ଭଜା ଓଡ଼ିଶୀ ନୃତ୍ୟ ସହିତ ପରିବେଷଣ ହେବ ସୁମଧୁର ଓଡ଼ିଆ ସଙ୍ଗୀତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।